ଗୃହରେ ଆଟାକ୍, ଓଡ଼ିଶାରେ ନ୍ୟାୟ ଯାତ୍ରା। କଂଗ୍ରେସ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଯେଉଁଭଳି ଭାବରେ କଂଗ୍ରେସକୁ ଆଜି ଲୋକସଭା ପରେ ରାଜ୍ୟସଭାରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ, ଏପଟେ ଓଡ଼ିଶାରେ ନ୍ୟାୟ ଯାତ୍ରା ଜାରି ରହିଛି। ଯାହା ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେବେ ବି ନିଷ୍ପତ୍ତି ନେଇପାରିନଥିବା କଂଗ୍ରେସ ବିଜେପିର ନୀତି ଉପରେ କାହିଁକି ପ୍ରଶ୍ନ ଉଠୁଛି ବୋଲି ସେ କହିଛନ୍ତି। 10 ବର୍ଷରେ ଦେଶକୁ ଆମେ 5 ନମ୍ବରକୁ ଆଣିଛୁ। ଅର୍ଥନୀତି ଉପରେ କଂଗ୍ରେସ ଆମକୁ ବକ୍ତୃତା ଶୁଣାଉଛି। କଂଗ୍ରେସ ଅର୍ଥନୀତିକୁ ହତ୍ୟା କରିଛି। ସେହିପରି ନିଜ ଉଦ୍ଦେଶ୍ୟ ସାଧନ ପାଇଁ କଂଗ୍ରେସ ବିଚ୍ଛିନ୍ନତାବାଦୀ ଏବଂ ଆତଙ୍କବାଦକୁ ଅନୁମତି ଦେଇଥିଲା ବୋଲି କହିଛନ୍ତି ମୋଦି। ଅନ୍ୟପଟେ ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ 40ଟି ସିଟ୍ ପାଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ, କଂଗ୍ରେସ 40 ସିଟ୍ ହାସଲ କରିପାରିବ ନାହିଁ। ମୋଦି କହିଛନ୍ତି, କଂଗ୍ରେସ ଅତି କମ୍ରେ 40 ସିଟ୍ ପାଇବାକୁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏପଟେ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କଂଗ୍ରେସର ଜାରି ରହିଛି, ଅର୍ଥାତ୍ ଗୋଟେ ପଟେ ଆଟାକ୍, ଅନ୍ୟପଟେ କଂଗ୍ରେସର ନିଜ କର୍ମୀଙ୍କ ଭିତରେ କେମିତି ଜୋଶ ଭରିବ ସେ ଉଦ୍ଦେଶ୍ୟଟି ରହିଛି। ଏଇ ଯେଉଁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାରି ରହିଛି, ଯାହା ଓଡ଼ିଶାରେ ବର୍ତ୍ତମାନ ରାହୁଲଙ୍କର ଏଇ ଯାତ୍ରା ଜାରି ରହିଛି। ଜନସଭାକୁ ସମ୍ବୋଧନରେ ରାହୁଲ ଗାନ୍ଧୀ ବଡ଼ ଅଭିଯୋଗ ଆଣିଛନ୍ତି ଆଉ ସେଠି ସିଧାସଳଖ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ରାଉରକେଲାରେ ରାହୁଲ କହିଛନ୍ତି, ଓଡ଼ିଶାରେ ବିଜେପି ବିଜେଡି ପାର୍ଟନରସିପ୍ ଚାଲିଛି, ରାଜ୍ୟରେ କଂଗ୍ରେସୀ, ତେଣୁ ବିରୋଧୀ ଦଳ। ସେପରି ବିଜେପିକୁ ସମାଲୋଚନା କରି ରାହୁଲ କହିଛନ୍ତି, ଦେଶରେ ବିଜେପି ଓ ଆରଏସ୍ଏସ୍ ଘୃଣା ବଜାର ଖୋଲିଛନ୍ତି। ସେହି ଘୃଣା ବଜାରକୁ ବନ୍ଦ କରି ପ୍ରେମର ଦୋକାନ ଖୋଲିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ସେ। ଆଜି ରାଉରକେଲା ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା ଓ ଦର୍ଶନ ସହ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ। ଉଦିତ ନଗରରୁ ପାନପୋଷ ଛକ ଯାଏ ପଦଯାତ୍ରା କରିଥିଲେ। ଏଥିରେ ତାଙ୍କ ସହ ସାମିଲ ହୋଇଥିଲେ ପିସିସି ସଭାପତିଙ୍କ ସମେତ ବରିଷ୍ଠ ନେତା ଓ କର୍ମୀ। ଏହାପରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ରାହୁଲ। ଆସନ୍ତୁ, ମୋଦିଙ୍କର କିଭଳି ଆଟାକ୍ ରହିଛି ଏବଂ କିଭଳି ଭାବରେ କଂଗ୍ରେସ ଶିବିରରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ଜୋଶ ରହିଛି, କ'ଣ କାଉଣ୍ଟର ଆଟାକ୍ ଅର୍ଥାତ୍ ପ୍ରତି ଅଭିଯୋଗ ବିଜେପିକୁ ନେଇ ରହିଛି, ସେ ସମ୍ପର୍କରେ ଶୁଣିନେବା।
ये जब सुनता हूं, उधर भी सुना, इधर भी सुना, मेरा विश्वास पक्का हो गया है कि ये पार्टी सोच से भी आउटडेटेड हो गई है। और जब सोच आउटडेटेड हो गई है तो उन्होंने अपना कामकाज भी आउटसोर्स कर दिया है। देखते ही देखते इतना बड़ा दल, इतने दशकों पर तक देश पर राज करने वाला दल, ऐसा पतन, ऐसी गिरावट। जिस कांग्रेस ने देश की संविधान, लोकतंत्र की मर्यादा को जेल के सलाखों के पीछे बंद कर दिया था।
ତେଣୁ ଆପଣ ଦେଖୁଥିଲେ ଅଭିଯୋଗ ପ୍ରତି ଅଭିଯୋଗ କିଭଳି ଭାବରେ ଜାରି ରହିଛି। ସ୍ୱାଭାବିକ ଭାବରେ ରାଜନୈତିକ ବାତାବରଣ ସରଗରମ ହେଉଛି। ଆଗାମୀ ନିର୍ବାଚନ ପାଇଁ ଘମାସାନ ପାଇଁ ସମସ୍ତେ ନିଜକୁ ବୋଧେ ପ୍ରସ୍ତୁତ କରୁଛନ୍ତି। ଅଧିକ ଆଲୋଚନା କରିବା କିଭଳି ଭାବରେ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାରି ରହିଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ରିପୋର୍ଟର। ଚିନ୍ମୟ, ଯେଉଁଭଳି ଭାବରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉପରେ ନଜର ରହିଛି, ଏପଟେ ଯେଉଁଭଳି ପାର୍ଲାମେଣ୍ଟରେ ମୋଦି ଟାର୍ଗେଟ କରିଛନ୍ତି କଂଗ୍ରେସକୁ, ଆଉଟଡେଟେଡ୍ ପାର୍ଟି ଆଉଟସୋର୍ସ କରୁଛନ୍ତି, ଏପଟେ କିନ୍ତୁ ଯେଉଁଭଳି ଭାବରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାରି ରହିଛି ରାହୁଲଙ୍କର, ଆଉ ସେଠି ସିଏ ଯେଭଳି ବିଜେପିକୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ କର୍ମୀ ମହଲରେ କେମିତି ଜୋଶ ଦେଖୁଛନ୍ତି?
ଦେଖନ୍ତୁ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁଭଳି ଭାବରେ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି, ଆଜି ହେଉଛି ଏହାର ଦ୍ୱିତୀୟ ଦିନ। ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଅଛୁ। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର କେମିତି ଯେଉଁ ଲୋକମାନେ ରହିଛନ୍ତି, ଲୋକମାନଙ୍କର କୁତ୍ରା, ଏଇ ଅଞ୍ଚଳ ନାଁ ହେଉଛି କୁତ୍ରା ଏବଂ କୁତ୍ରାରେ ଲୋକଙ୍କର ଅନେକ ସମାଗମ ରହିଛି ଏବଂ ସମସ୍ତେ ତାଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଆସିଛନ୍ତି। ଉଭୟ ପାଖ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଠିଆ ହେଇଛନ୍ତି ଏବଂ ନୃତ୍ୟ ବାଜା ତାଳେ ତାଳେ ସମସ୍ତେ ଆଦିବାସୀ ନୃତ୍ୟ ପରିବେଷଣ କରୁଛନ୍ତି। ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ଏ ଭାରତ ଯୋଡ଼ ଯାତ୍ରା ବା ଭାରତ ଯୋଡ଼ ନ୍ୟାୟ ଯାତ୍ରା କେତେ ପ୍ରଭାବ ପକାଇବ, ସାଧାରଣ ନିର୍ବାଚନ ଯେହେତୁ ଆଗକୁ ରହିଛି, ଏହାର ପ୍ରଭାବ କେତେ ସାଧାରଣ ନିର୍ବାଚନ ଉପରେ ପଡ଼ିବ, ନିଶ୍ଚିତ ରୂପରେ ସମସ୍ତଙ୍କ ନଜର ଏହା ଉପରେ ରହିଛି। କିନ୍ତୁ କାଲିଠାରୁ ଆଜି ଭିତରେ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ରାହୁଲ ଗାନ୍ଧୀ ଗସ୍ତ କରିଛନ୍ତି, ଆଜି ଯେମିତି ଆମେ ଦେଖିଲୁ ଯୋଉଠି ଉଦିତ ନଗର ଠାରୁ ଗୋଟେ ସଭା ସିଏ ଆରମ୍ଭ କଲେ ଏବଂ ଏଇ ପଦଯାତ୍ରାରେ ସେ ଚାଲି ଚାଲିକା ଗାନ୍ଧୀ ଛକ ପର୍ଯ୍ୟନ୍ତ ଆସିଲେ ଏବଂ ଏଇ ଗାନ୍ଧୀ ଛକରେ ସେ ଉଦ୍ବୋଧନ ମଧ୍ୟ ଦେଲେ। ସେଇଠି ବିଜେଡି ଏବଂ ଉଭୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଯେଉଁଭଳି ଭାବରେ ସେ କହିଛନ୍ତି କି ସାରା ଦେଶରେ ନଫରତର ବଜାର ଖୋଲିଛି, କେନ୍ଦ୍ର ସରକାର ଖୋଲିଛନ୍ତି ଏବଂ ଏଇ ନଫରତର ବଜାରକୁ କଂଗ୍ରେସ ସରକାର ଆସିଲେ କିମ୍ବା କଂଗ୍ରେସ ଦଳ ହିଁ ବନ୍ଦ କରିବ। ଆଗାମୀ ଦିନରେ ଲୋକଙ୍କର ସାହାଯ୍ୟ ମାଗିଛନ୍ତି, ଲୋକଙ୍କ ସାହାଯ୍ୟ ବଳରେ ହିଁ ସିଏ ନିର୍ବାଚନ ଜିତିବେ ଏବଂ ଏଇ ଯୋଉ ନଫରତର ବଜାରକୁ ବନ୍ଦ କରିବେ ବୋଲି ଗୋଟେ
ଯେମିତି ସୁନ୍ଦରଗଡ଼ କଥା ଆପଣ କହୁଛନ୍ତି, ଯୋଉଠି ବର୍ତ୍ତମାନ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀଙ୍କର ଜାରି ରହିଛି, ଦୀର୍ଘ ଦିନ ଧରି ବିଜେପି କବ୍ଜାରେ ସେଇ ଅଞ୍ଚଳ ସୁନ୍ଦରଗଡ଼ ରହିଛି, ଯେଉଁ ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ସେଠି କିଭଳି ଭାବରେ ଲୋକେ ୟାକୁ ଗ୍ରହଣ କରୁଛନ୍ତି କଂଗ୍ରେସର ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିଛି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ କର୍ମୀ ମହଲରେ କେମିତି ଉତ୍ସାହ ଦେଖୁଛନ୍ତି? ଯେମିତି ଆମେ ଦେଖୁଛୁ ପୁରା ଚାରିଆଡ଼େ ବ୍ୟାନର ପୋଷ୍ଟର ଛାଇଛି ଏବଂ ପତାକା ମଧ୍ୟ ସମସ୍ତେ ଧରିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କର ଫଟୋ ଲାଗିଛି। ଉତ୍ସାହିତ କଂଗ୍ରେସ କର୍ମୀ ରହିଛନ୍ତି।
ନିଶ୍ଚିତ ରୂପରେ ଦେଖନ୍ତୁ, କଂଗ୍ରେସ କର୍ମୀ ଯେବେଠାରୁ 29 ତାରିଖରେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ ଏବଂ ସିଏ ଲୋୟର ପିଏମଜିରେ ଯେଉଁଭଳି ଭାବରେ ଗୋଟେ ଉଦ୍ବୋଧନ ଦେଇଥିଲେ, ତାପରେ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଭରିଥିଲା ଏବଂ ଏବେ ରାହୁଲ ଗାନ୍ଧୀ ଆସିଛନ୍ତି, 3 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି, ନିଶ୍ଚିତ ରୂପେ ଏହା ମଧ୍ୟ ଅନେକ ଉତ୍ସାହ ଭରିଛି।
ଏଇ ଅଞ୍ଚଳରେ ବର୍ତ୍ତମାନ ଯେମିତି ଆପଣ ଯୋଉଠି ଅଛନ୍ତି, କୁତ୍ରା କଥା କହୁଛନ୍ତି, ସେଠି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅଗ୍ରସର ହେବ ଓ ଲୋକେ ଅପେକ୍ଷା, କର୍ମୀମାନେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ଯୋଉ ସାଧାରଣ ଲୋକମାନେ, ମୁଖ୍ୟତଃ ଆଦିବାସୀ ବେଲ୍ଟ ଏଇ ଯଦି କହିପାରିବା, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ କି ନବରଙ୍ଗପୁର ଯଦି ଅଞ୍ଚଳ କଥା କୁହନ୍ତୁ, ଯଦି ରାଉରକେଲାର କଥା ଆମେ କହିବା, ଅନେକ ଅଞ୍ଚଳ ରହିଛି ଯେଉଁଠିକି ଆଦିବାସୀ ବେଲ୍ଟ। ମୁଖ୍ୟତଃ ଆଦିବାସୀ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ ମଧ୍ୟ ଉଠାଇଛନ୍ତି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଦିବାସୀମାନଙ୍କୁ ବି ଅବହେଳା କରିଛନ୍ତି, ଏହା ଗୋଟେ ଆଦିବାସୀଙ୍କ ପାଇଁ ଗୋଟେ ସିମ୍ପାଥି ଭୋଟ ନେବା ପାଇଁ ପ୍ରୟାସ କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଆମେ କହିପାରିବା। ତ ନିଶ୍ଚିତ ରୂପରେ ଆଉ ଏଇ ଯୋଉ ଲୋକମାନେ ରହିଛନ୍ତି, ଏମାନେ ଅପେକ୍ଷା କରି ରହିଛନ୍ତି, ଆଉ ଖୁବ୍ କମ ସମୟ ଭିତରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ, ତାଙ୍କ ପ୍ରିୟ ନେତାଙ୍କୁ ସେ ଦେଖିବେ। ଆଉ ଯେଉଁଭଳି ଭାବେ ଯଦି ଦେଖିବା, 2019 ନିର୍ବାଚନ ଯଦି ଦେଖିବା, ପାଖାପାଖି 13% ଭୋଟ କଂଗ୍ରେସ ଦଳର ରହିଥିଲା। ଏ କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ଗସ୍ତ, ତାପରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତ କେତେ ଇମ୍ପାକ୍ଟ ପକେଇବ ଓଡ଼ିଶା ଉପରେ ନିଶ୍ଚିତ ରୂପରେ, କାରଣ 2024 ନିର୍ବାଚନରେ ଏହାର ପ୍ରତିଶତ କେତେ ବଢିବ, କାରଣ 9ରୁ 90 ମିଶନ ଯେଉଁଭଳି ଭାବେ ଡାକରା ଦେଇଛି କଂଗ୍ରେସ ଦଳ, ଏଇ 9ରୁ 90 ମିଶନ କେତେ ସଫଳ ହୋଇପାରିବ? କାରଣ ବଡ଼ ବଡ଼ ଦୁଇ ଦୁଇଟି ନେତା ଆମେ ଦେଖୁଛେ କି କଂଗ୍ରେସର, ସେମାନେ ଓଡ଼ିଶା ଗସ୍ତ କରିଛନ୍ତି, ଯେମିତି ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଏବେ ରାହୁଲ ଗାନ୍ଧୀ ମଧ୍ୟ ଗସ୍ତ କରିଛନ୍ତି।
ଗୋଟେ ପଟେ ଜୋରଦାର ଆଟାକ୍ କରୁଛି ବିଜେପି, ଅର୍ଥାତ୍ ଯେଉଁଭଳି ଆମେ ଦେଖୁଥିଲେ ଯେ ପାର୍ଲାମେଣ୍ଟରେ ମୋଦିଙ୍କର ବାରମ୍ବାର ଆଟାକ୍, ଲୋକସଭା ପରେ ରାଜ୍ୟସଭାରେ ଯେମିତି ଆଟାକ୍ କରିଛନ୍ତି କଂଗ୍ରେସକୁ, ଏପଟେ କଂଗ୍ରେସ ଶିବିରରେ ମଧ୍ୟ ଉତ୍ସାହ ରହିଛି। ଯେମିତି ଆମେ ଦେଖୁଛୁ କିଭଳି ଭାବରେ ଚିତ୍ର କୁତ୍ରା ସୁନ୍ଦରଗଡ଼ରେ, ଯେଉଁଠି ଅପେକ୍ଷା ରହିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସି ପହଞ୍ଚିବ, ତେଣୁ କର୍ମୀଙ୍କ ମହଲରେ ଖୁବ୍ ଉତ୍ସାହ ରହିଛି। ଆଉ ସ୍ୱାଭାବିକ ଭାବରେ ଯେଉଁ ସୁନ୍ଦରଗଡ଼ କଥା କୁହାଯାଉଛି, ଯେହେତୁ ବହୁଦିନ ଧରି ବିଜେପି କବ୍ଜାରେ ରହିଛି, କିଭଳି ଭାବରେ ଇମ୍ପାକ୍ଟ ପକାଉଛି ରାହୁଲ ଗାନ୍ଧୀଙ୍କର ଏହି ଯାତ୍ରାର ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ।